ପୁଣି ସେ ଖବର ଯେ ବିଜେଡି_ଛାଡ଼ିବେ_କି ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ହେଉଛି। ଭୁବନେଶ୍ୱରର 5 ଥରର ପୂର୍ବତନ ସାଂସଦ ପାଟ୍ଟଶାଣୀ ବିଜେଡି ଛାଡୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପାଟ୍ଟଶାଣୀ ନିଜେ ଏ ସମ୍ପର୍କରେ କିନ୍ତୁ କିଛି ସ୍ପଷ୍ଟ କରିନାହାନ୍ତି। ଚଳିତ ନିର୍ବାଚନରେ ସେ ଭୁବନେଶ୍ବର ଲୋକସଭା ଆସନରୁ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ, ହେଲେ ତାଙ୍କୁ ବିଜେଡି ଟିକେଟ ଦେଇନଥିଲା। ପରେ ତାଙ୍କୁ ଚିଲିକା ବିଧାନସଭା ଆସନରୁ ପ୍ରାର୍ଥୀ କରାଯିବ ବୋଲି କୁହାଯାଉଥିଲା। ଯଦିଓ ସେହି ଆସନରୁ ବିଜେଡି ପ୍ରାର୍ଥୀ ଘୋଷଣା ଏଯାଏଁ କରିନାହିଁ, ତଥାପି ତାଙ୍କୁ ଟିକେଟ ମିଳିବାର ଆଶା ଖୁବ୍ କମ୍ ଥିବାରୁ ପାଟ୍ଟଶାଣୀ ଦଳ ଛାଡ଼ିଥିବାର କୁହାଯାଉଛି। ସେପଟେ ପାଟ୍ଟଶାଣୀ ବିଜେପି ସହିତ ଆଲୋଚନା କରିଥିବାର କୁହାଯାଉଛି। ତେବେ ଏନେଇ ପାଟ୍ଟଶାଣୀଙ୍କ ପକ୍ଷରୁ କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ତ ଏ ସମ୍ପର୍କରେ ବିଜେପି କ୍ୟାମ୍ପରୁ କ'ଣ ଖବର ଆସି ପହଞ୍ଚୁଛି, ଆଜି କିମ୍ବା ଆସନ୍ତା ଭବିଷ୍ୟତରେ ବିଜେପି ସହିତ ଯୋଡ଼ି ହେବାକୁ ଯାଉଛନ୍ତି କି ପ୍ରସନ୍ନ ପାଟ୍ଟଶାଣୀ? ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇଭ୍ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, ଚର୍ଚ୍ଚା ତ ଏହା ହେଉଛି ଯେ ପ୍ରସନ୍ନ ପାଟ୍ଟଶାଣୀ କୁଆଡ଼େ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଦଳ ମଧ୍ୟ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ କ'ଣ ଖବର ଆସୁଛି?
ଭବାନୀ, ଭାରତୀୟ ଜନତା ପାର୍ଟି ବା ରାଜ୍ୟ ବିଜେପି କ୍ୟାମ୍ପର ମଧ୍ୟ ସମାନ ଚର୍ଚ୍ଚା ଯେ ହୁଏତ ପ୍ରସନ୍ନ ପାଟ୍ଟଶାଣୀ ଖୁବ୍ ଶୀଘ୍ର ବିଜେପି ଯୋଗ ଦେଇପାରନ୍ତି। ଆହୁରି ଗୋଟିଏ ବଡ଼ କଥା ହେଲା ଭବାନୀ, ଯେ ଯେତେବେଳେ ଏ ଚର୍ଚ୍ଚାକୁ ନେଇକି ଆମେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର କିଛି ସହଯୋଗୀ ଗୋଷ୍ଠୀକୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ କିମ୍ବା ଏ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରିନଥିଲେ। ଏହା ହିଁ ସବୁଠୁ ବଡ଼ କଥା ଯେ ଏ ଚର୍ଚ୍ଚାକୁ କୋଉଠି ନା କୋଉଠି ସେ ଖଣ୍ଡନ କରିନାହାନ୍ତି କିମ୍ବା ଏ ନେଇକି ସ୍ପଷ୍ଟୀକରଣ ଆଣିନାହାନ୍ତି। କିନ୍ତୁ ଇଏ କୋଉଠି ନା କୋଉଠି ଯାହା ସୂଚନା ରହିଛି ଏବଂ ଯାହା ଚର୍ଚ୍ଚା ମଧ୍ୟ ହେଉଛି ଯେ ଖୁବ୍ ଶୀଘ୍ର ପ୍ରସନ୍ନ ପାଟ୍ଟଶାଣୀ ଦଳକୁ ଛାଡ଼ିପାରନ୍ତି, ବିଜେଡି ଛାଡ଼ିପାରନ୍ତି ଏବଂ ବିଜେପିରେ ଯୋଗ ଦେଇପାରନ୍ତି। ଏ ନେଇକି ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ସେ କୌଣସି ସ୍ତରରେ ଆଲୋଚନା କରିଥିବା କୁହାଯାଉଛି। ଏବଂ ଯେଉଁ ରାଜନୈତିକ ସମୀକରଣ ତା ପଛରେ ରହିଛି ଭବାନୀ, ଆପଣ ଜାଣିଥିବେ ଯେ ପ୍ରସନ୍ନ ପାଟ୍ଟଶାଣୀ ଢେର ଦିନ ଧରିକି ଆଶାୟୀ ଥିଲେ ଏବଂ 24ରେ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, ବିଶେଷ କରିକି ଭୁବନେଶ୍ୱରରୁ ପୁଣି ଥରେ ସେ ସାଂସଦ ପ୍ରାର୍ଥୀ ହେବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଭୁବନେଶ୍ୱର ଟିକେଟ କଟାଗଲା ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଯେତେବେଳେ ସମୀକ୍ଷା କରାଗଲା ନବୀନ ନିବାସରେ, ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଚିଲିକାରୁ ସେ ପ୍ରାର୍ଥୀ ହେଉଛନ୍ତି। ଏକଥା ନିଜେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଗଣମାଧ୍ୟମକୁ ଆସି ସୂଚନା ଦେଇଥିଲେ ଯେ ଦଳ ଚାହୁଁଛି ତାଙ୍କୁ ଚିଲିକାରୁ ଏଥର ପ୍ରାର୍ଥୀ କରିବା ପାଇଁ, ବିଧାୟକ ପ୍ରାର୍ଥୀ ଭାବେ ଲଢ଼େଇବା ପାଇଁ। କିନ୍ତୁ ତାପରେ କୋଉଠି ନା କୋଉଠି ଦେଖାଯାଇଥିଲା ଯେ ଚିଲିକାରୁ ଯିଏ ପୂର୍ବତନ ନେତା ଅଛନ୍ତି ବା ପୂର୍ବତନ ବିଧାୟକ ରଘୁ ସାହୁ, ସେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯେଉଁଥିପାଇଁ ସେ ପରବର୍ତ୍ତୀ ସମୟରେ ରଘୁ ସାହୁ ମଧ୍ୟ ଆସିକି ନବୀନ ନିବାସରେ ପାୱାର ଶୋ କରିଥିଲେ, ଯାହାକୁ ନେଇକି ଦଳ ଗୋଟେ ଅଡୁଆ ପରିସ୍ଥିତିରେ ପଡ଼ିଥିଲା। ଏବଂ ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଯଦିଓ ଯାହା ଚର୍ଚ୍ଚା ହେଉଛି, ଗତକାଲି ମଧ୍ୟ ନବୀନ ନିବାସ ଯାଇଥିଲେ ପ୍ରସନ୍ନ ପାଟ୍ଟଶାଣୀ ଏବଂ ହୁଏତ ତାଙ୍କୁ ସେ ନେଇକି କୌଣସି ଗ୍ରୀନ୍ ସିଗ୍ନାଲ ମିଳିନି, ତେଣୁ ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ବିଜେଡି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ସେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି ଏବଂ ଦିଲ୍ଲୀରେ ଅଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇକି ସ୍ପଷ୍ଟ ଯେହେତୁ ସୂଚନା ନାହିଁ, କିନ୍ତୁ କୋଉଠି ନା କୋଉଠି ଏ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ପ୍ରସନ୍ନ
ଚର୍ଚ୍ଚା ଏହା ହେଉନି ତ ସମୟ ଯେ ସେ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି ନୂଆଦିଲ୍ଲୀରେ, ଯେମିତି ଅନେକ ନେତା ବିଜେପି ମୁଖ୍ୟାଳୟରେ ଯୋଗ ଦେଇଛନ୍ତି ଦିଲ୍ଲୀରେ, ସେମିତି ସ୍ଥିତି ଦେଖାଯିବନି ତ?
ଅନ୍ୟତମ ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ ପାଞ୍ଚ ପାଞ୍ଚ ଥରର ସାଂସଦ ଏବଂ ଦିଲ୍ଲୀରେ ତାଙ୍କର ଗୋଟେ ବଡ଼ ଭଲ ଇମେଜ ମଧ୍ୟ ରହିଛି ଏବଂ ବିଶେଷ କରିକି ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ଯୋଉ ନେତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଭଲ ଲିଙ୍କ ରହିଛି। ଏବଂ ଆପଣ ମଧ୍ୟ ଆଗରୁ ଦେଖିଥିବେ ଯୋଉ ଯୋଉ ହେଭିୱେଟ୍ ମାନେ ବିଜେଡି ଛାଡ଼ିକି ବିଜେପିରେ ମିଶିଛନ୍ତି, ଆପଣ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏ ସମସ୍ତେ ଦିଲ୍ଲୀରେ ଯାଇକି ବିଜେପିରେ ସାମିଲ ହେଇଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ସେ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଉଛି ଯେ ହୁଏତ ଯେହେତୁ ପ୍ରସନ୍ନ ପାଟ୍ଟଶାଣୀ ଦିଲ୍ଲୀରେ ଅଛନ୍ତି, ସେ ହୁଏତ ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ମଧ୍ୟ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ଏବଂ ତାଙ୍କର ଯେ ଜୋଇଁ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର, ସେ ମଧ୍ୟ ଯିଏକି ବିଜେପିରୁ ଉତ୍ତର ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ ହୋଇଛନ୍ତି। ଉଭୟ ନେତା ଯେତେବେଳେ ନବୀନ ନିବାସ ଯାଇଥିଲେ, ଟିକେଟ ଲବିରେ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଯାଇଥିଲା ଯେ ତାଙ୍କ ଜୋଇଁ ପ୍ରିୟଦର୍ଶୀ ମିଶ୍ରଙ୍କର ମଧ୍ୟ ଯେତେବେଳେ ଟିକେଟ କଟିଥିଲା, ସେ ମଧ୍ୟ ଆସିକି ବିଜେପିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସେ ଉତ୍ତର ଭୁବନେଶ୍ୱର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତ ସମାନ ଢଙ୍ଗରେ ଯଦି ଦେଖିବା, ସେଇଭଳି ଇକ୍ୱେସନ ଯଦି ଦେଖିବା ଯେ କୋଉଠି ନା କୋଉଠି ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ହୁଏତ ଅସନ୍ତୁଷ୍ଟ ଅଛନ୍ତି। ଏବଂ
ତ ସମୟ ଏଭଳି ଏକ ସଂକେତ କୋଉଠି ନା କୋଉଠି ସିଧାସଳଖ ନବୀନ ନିବାସରୁ ପାଇଯାଇଛନ୍ତି କି ପ୍ରସନ୍ନ ପାଟ୍ଟଶାଣୀ ଯେ ଆପଣଙ୍କୁ ଆମେ ଟିକେଟ ଦେଇପାରିବୁ ନାହିଁ ଏବଂ ଆପଣଙ୍କୁ ଅନ୍ୟ କୋଉଠି ଆକୋମୋଡେଟ୍ କରିପାରିବୁ ନାହିଁ, ସେଇଥିପାଇଁ ହୁଏତ ମନ ବଳାଉଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ, ଆଉ ବିଜେଡିରେ କ୍ୟାରିୟର ନାହିଁ ପ୍ରସନ୍ନ ପାଟ୍ଟଶାଣୀଙ୍କର। ଏ କ୍ଷେତ୍ରରେ ସେଭଳି ଏକ ସିଧାସଳଖ ସଂକେତ ପାଇଯାଇଛନ୍ତି କି, ମେସେଜ ପାଇଗଲେ କି, ଯାହାଫଳରେ କି ଏ ଚର୍ଚ୍ଚା ହେଉଛି?
ନିହାତି ଆମେ ସେ କଥା ହିଁ ନିହାତି ଆମେ ସେଇ ତାହା ହିଁ କହିପାରିବା, କାହିଁକିନା ଯେତେବେଳେ ଭୁବନେଶ୍ୱର ଲୋକସଭା ଟିକେଟ କଟିଥିଲା ତାଙ୍କର, ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସୁପ୍ରିମୋ, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ କଲେନି। ତା ପରବର୍ତ୍ତୀ ସମୟରେ 24ରେ ମଧ୍ୟ ସେ ଆଶାୟୀ ଥିଲେ, କିନ୍ତୁ ଯେତେବେଳେ ଭୁବନେଶ୍ୱର ଲୋକସଭା ଟିକେଟ କଟିଲା ତାଙ୍କୁ ନେଇକି ଚିଲିକା ଚର୍ଚ୍ଚା ହେଲା ଏବଂ ଏମିତିକି ଦଳ ତରଫରୁ ମଧ୍ୟ ସିଗ୍ନାଲ ଗଲା ଯେ ଆପଣ ଚିଲିକା ପାଇଁ ଟ୍ରାଏ କରନ୍ତୁ ବା ଚିଲିକାରେ ଆପଣ ଚିଲିକା ଉପରେ ଥାଆନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରଘୁ ସାହୁ ବିଦ୍ରୋହ ହେଲେ, ସେଠୁ ବିଦ୍ରୋହୀ ହେଲେ ଏବଂ ସମାନ୍ତରାଳ ସଂଗଠନ ଭାବେ ନେଇକି ଏବଂ ନବୀନ ନିବାସରେ ଆସିକି ମଧ୍ୟ ପାୱାର ଶୋ କଲେ ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଗତକାଲି ମଧ୍ୟ ଯେହେତୁ ସେ ନବୀନ ନିବାସ ଯାଇଥିଲେ, ଇଏ କୋଉଠି ନା କୋଉଠି ଯେ ତାଙ୍କୁ ଗୋଟେ କ୍ଲିୟର କଟ୍ ସିଗ୍ନାଲ ମିଳିଯାଇଛି ଯେ ତାଙ୍କର ଆଉ ଟିକେଟ ନାହିଁ ବା ସେ ଏଥର ନିର୍ବାଚନକୁ ଓହ୍ଲାଇ ପାରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଟ୍ରଷ୍ଟ ନବୀନ ଟ୍ରଷ୍ଟ, ତାଙ୍କ ନବୀନ ଟ୍ରଷ୍ଟକୁ ସେ ଭରସାକୁ ନେଇଥିଲେ, କାହିଁକିନା 19ରେ ଯେତେବେଳେ ଟିକେଟ କରିଥିଲା ପ୍ରସନ୍ନ ପାଟ୍ଟଶାଣୀ ମ୍ୟାନେଜ ହେଇଯାଇଥିଲେ ଏବଂ ଦଳ ପାଇଁ ମଧ୍ୟ ଏବଂ କେବଳ ପ୍ରସନ୍ନ ପାଟ୍ଟଶାଣୀଙ୍କର ଟିକେଟ କଟିନଥିଲା, ତାଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ରଙ୍କର ମଧ୍ୟ ଟିକେଟ କରିଥିଲା, କିନ୍ତୁ ତା ସତ୍ତ୍ୱେ ବି ସେ ମ୍ୟାନେଜ ହୋଇଥିଲେ ଏବଂ ନବୀନ ଟ୍ରଷ୍ଟକୁ ସେ ଭରସା କରୁଥିଲେ। କିନ୍ତୁ ଯେତେବେଳେ ଦେଖାହେଲା ଯେ ପରବର୍ତ୍ତୀ ସମୟରେ ଯେତିକି ରାଜ୍ୟସଭା ସିଟ୍ ଖାଲି ହେଲେ ମଧ୍ୟ ତାଙ୍କୁ ରାଜ୍ୟସଭାକୁ ପଠାଗଲା ନାହିଁ, ତେଣୁ ଇଏ କୋଉଠି ନା କୋଉଠି ଆଉ ଗୋଟେ ଦିଗ ମଧ୍ୟ ଭବାନୀ ଆମେ କହିପାରିବା ଯେ ସେ ନବୀନ ଟ୍ରଷ୍ଟ ଆଉ କାମ କରୁନି, ଯେ ନବୀନଙ୍କ କଥା ଉପରେ ଆଉ ତାଙ୍କର ଭରସା ନାହିଁ। ଏବଂ ଯେତେବେଳେ ସେ ଦେଖୁଛନ୍ତି ଯେ ଦଳରୁ ଗୋଟେ କ୍ଲିୟର କଟ୍ ତାଙ୍କୁ ମେସେଜ ଦିଆଯାଉଛି ଯେ ତାଙ୍କର ଆଉ ଟିକେଟ ନାହିଁ, ତାଙ୍କର ଆଉ ବିଜେଡି ପଲିଟିକାଲ କ୍ୟାରିୟର ନାହିଁ, ସେ ହୁଏତ ଦଳ ଛାଡ଼ି।
ଆଶା ବି ତ ରହିବା ସ୍ୱାଭାବିକ ନା ସମୟ ଯେତେବେଳେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆପଣଙ୍କୁ ଆମେ ରାଜ୍ୟସଭା ପଠାଇବୁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବିଧାନସଭା ଟିକେଟ ଦିଆଗଲା, କିନ୍ତୁ ସେଠି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଆପଣଙ୍କୁ ଆମେ ରାଜ୍ୟସଭା ଦବୁ ଏବଂ ପରବର୍ତ୍ତୀ ସମୟରେ ପ୍ରତାରଣାର ଶିକାର ହେଲେ ସେତେବେଳେ ନିଶ୍ଚିତ ଭାବରେ ମନ କଷ୍ଟ ହୋଇଥିବ ଏବଂ ଏଭଳି ଏକ ସଂକେତ ହୁଏତ ନବୀନ ନିବାସରୁ ସେ ପାଇଯାଇଥିବେ ଯେ ଆପଣଙ୍କର ବିଜୁ ଜନତା ଦଳରେ କ୍ୟାରିୟର ଆଉ ନାହିଁ, ବିଜୁ ଜନତା ଦଳ ଆପଣଙ୍କୁ ଆଉ କୋଉଠି ଆକୋମୋଡେଟ୍ କରିପାରିବ ନାହିଁ ବା ଟିକେଟ ଦେଇପାରିବ ନାହିଁ। ସେଭଳି ଏକ ସ୍ଥିତିରେ ହୁଏତ ଏ ଚର୍ଚ୍ଚା ଯାହା ହେଉଛି ସେଇ ଆଧାରରେ ଆମେ କହିବାକୁ ଚାହୁଁଛୁ ପ୍ରସନ୍ନ ପାଟ୍ଟଶାଣୀ ଏଭଳି ଏକ ନିଷ୍ପତ୍ତି ନେଇଥାଇ ପାରନ୍ତି ଏବଂ ଚର୍ଚ୍ଚା ଆହୁରି ଖୋରାକ ଯୋଗାଉଛି ଏ ଚର୍ଚ୍ଚାକୁ ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ନୂଆଦିଲ୍ଲୀରେ ଆସି ବା ନୂଆଦିଲ୍ଲୀରେ ପହଞ୍ଚିଛନ୍ତି, ହୁଏତ ସେ ସମୟ ଆସି ପହଞ୍ଚିବ ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ଦିଲ୍ଲୀ ଭାରତୀୟ ଜନତା ପାର୍ଟି ମୁଖ୍ୟାଳୟରେ କେତେବେଳେ ବି ଯୋଗ ଦେଇପାରନ୍ତି। ଏ ଚର୍ଚ୍ଚାକୁ ମଧ୍ୟ ଯଦିଓ ସେ ଖଣ୍ଡନ କରିନାହାନ୍ତି, ସେଇଥିପାଇଁ ସେଇ ଆଧାରରେ ହିଁ ଏ ଆଲୋଚନାକୁ ଆମେ କରୁଛୁ। ତ ପ୍ରସନ୍ନ ପାଟ୍ଟଶାଣୀ ଜଣେ ଟାଣୁଆ ନେତା, ଜଣେ ବଡ଼ ସଂଗଠକ, ଯିଏକି ଚାରି ଚାରି ଥର ବିଧାୟକ, ପାଞ୍ଚ ପାଞ୍ଚ ଥର ସାଂସଦ। ଖୋର୍ଦ୍ଧା ରାଜନୀତି, ଓଡ଼ିଶା ରାଜନୀତିରେ ତାଙ୍କର ଏକ ବଡ଼ ପ୍ରଭାବ ରହିଥିଲା, ବଡ଼ ଲୋକପ୍ରିୟ ନେତା ମଧ୍ୟ ସେ ଥିଲେ ଏବଂ ଅତି ସହଜରେ ମଧ୍ୟ ନିର୍ବାଚନ ଅନେକ ଥର ଜିତିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ତେଣୁ ନିର୍ବାଚନରେ ଏଥର ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନେଇକି ଚର୍ଚ୍ଚା ଏଥିପାଇଁ ହେଉଥିଲା ଯେ ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେବ ବୋଲି କୋଉଠି ନା କୋଉଠି ସେ ସଂକେତ ପାଇଥିଲେ, ତେଣୁ ସେ ଲବି ମଧ୍ୟ କରୁଥିଲେ ଏବଂ ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଲା, ସେତେବେଳେ ଆଶା ତାଙ୍କର ବଢ଼ିଲା ଯେ ନିଶ୍ଚିତ ଭାବରେ ତାଙ୍କୁ ଟିକେଟ ମିଳୁଛି। କିନ୍ତୁ କୋଉଠି ନା କୋଉଠି ତାପରେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଦେଖିବାକୁ ମିଳିଲା ବିଦ୍ରୋହ ବା ବିରୋଧ। ତାପରେ ସେ ଆଶା ବୋଧହୁଏ ମଉଳି ଯାଇଛି। ସେଇଥିପାଇଁ ଚର୍ଚ୍ଚା ହେଉଛି ଯେ ସେ ଭାରତୀୟ ଜନତା ପାର୍ଟିରେ କେବେ ମଧ୍ୟ ଯୋଗ ଦେଇପାରନ୍ତି, କାରଣ ଚର୍ଚ୍ଚା ଏହା ହେଉଛି ସେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଦେଖିବା କଥା ଭବିଷ୍ୟତରେ କ'ଣ ହେଉଛି ପ୍ରସନ୍ନ ପାଟ୍ଟଶାଣୀଙ୍କର, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ନା ନାହିଁ।